ଆମେ ଆସି ପହଞ୍ଚି ଯାଇଛୁ multimedia hall, Odisha State Maritime Museum, Cuttack, ଯୋଉଠି ଭିଡ଼ ଅସଂଖ୍ୟ। ଗୋଟେ ପରେ ଗୋଟେ ସୁନ୍ଦରୀ ମାଡ଼ି ଆସୁଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ ଆଉ ହେଇଯିବା ପାଇଁ ତରଙ୍ଗର ରଜ ରାଜକୁମାରୀ 2025।
ନମସ୍କାର, ମୋ ନାଁ ଅର୍ପିତା ପଣ୍ଡା, ମୁଁ କଟକରୁ ଆସିଛି।
ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ।
ଇଏ ଏତେ ଚାଲାକି ଦେଖାଉଛି, ସାର୍ଟିଫିକେଟଟା ମୋ ପାଖରେ କହୁଛି କ'ଣ ନା ମୁଁ ପୁରା ମାନେ ଜାଣିଥିଲି ମୁଁ ନେଇକି ଯିବି ବୋଲି। ଏଇ ଯଦି ଟଙ୍ଗ ଟୁଇଷ୍ଟରଟା ଏଠି ହାରିଲ, ମୁଁ ସିଧା ଏଠି ଚିରିଦେବି, ଖାଲି ପାଦରେ ସେମିତି ଯିବ କାନ୍ଦି କାନ୍ଦିକି ଏଠି। ମୋ ସାଙ୍ଗରେ ଚାଲାକି ପୁଣି। ତମେ ବି ପଣ୍ଡା ହେଲେ ଆମେ ବି ପଣ୍ଡା।
ହଉ, ଦେଖିଆ।
ହଁ, ଆରମ୍ଭ କର। ରଜରେ ରାଜାକୁ ଜର ହେଇଛି, ତମେ ଜରିରେ ଜିରା ଭର୍ତ୍ତି କରିବାକୁ ଯାଇପାରିବ?
ରଜରେ ରାଜାକୁ ଜ୍ୱର ହେଇଛି, ତମେ ଜରିରେ ଜିରା ଭର୍ତ୍ତି କରି ଯାଇପାରିବ? ରଜରେ ରାଜାକୁ ଜ୍ୱର ହେଇଛି, ତମେ ଜରିରେ ଜିରା ଭର୍ତ୍ତି କରି ଯାଇପାରିବ? ରଜରେ ରାଜାକୁ ଜ୍ୱର ହେଇଛି, ତମେ ଜରିରେ ଜିରା ଭର୍ତ୍ତି କରି ଯାଇପାରିବ? ରଜରେ ରାଜାକୁ ଜ୍ୱର ହେଇଛି, ତମେ ଜରିରେ ଜିରା ଭର୍ତ୍ତି କରି ଯାଇପାରିବ? ରଜରେ ରାଜାକୁ ଜ୍ୱର ହେଇଛି, ତମେ ଜରିରେ ଜିରା ଭର୍ତ୍ତି କରି ଯାଇପାରିବ?
ଏ ମା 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 ମା, ମୁଁ ମାନିଗଲି, ମୁଁ ମାନିଗଲି, ମୁଁ ତମେ ଏଇଠି ହାର ମାନିଗଲି। ମୁଁ ଜାଣିଗଲି ତମେ ଜନ୍ମ ହେଇଛ ତମେ ରଜ ରାଜକୁମାରୀ ହବା ପାଇଁ। ତ କଣ କରାଟେ ଫରାଟେ ଶିଖିଛ କି?
ନା, କିଛି ନାହିଁ। ସେ କହୁଛି ପା ଆମ କଟକ ଦହିବରାର କମାଲ। ସକାଳେ ମୁଁ କହୁଛି କିଛି ଖାଇକି ଆସିଲି, ମୁଁ ଦହିବରା ଖାଇକି ଆସିଥିଲି।
ଆଗ ଛୁରୀର ବି କଣ ଦରକାର, ଇଏ ତ ମୁହଁ ଖୋଲିବ ଅଧା ମରିଯିବ। ନାଇଁ, ବହୁତ ବଢିଆ କଥା। All the best.
Thank you.
And congratulation, ତମେ Select ହେଲ।
Thank you.
ନେଇଯାଅ, ନହେଲେ ତମେ ମତେ ବି ମାରିଦବ।
Thank you.
ମମି, ମମି, ହେ ମମି, କୁଆଡ଼େ ଗଲୁ? ଇଲୋ, କାହିଁକି ଲୋ ସେ ଢମି ଢମି ହଉଛି ବା? ଆଲୋ ଲୋ, ଅକାଳେ ନାହିଁ ସକାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ହଁ ମମି, ତରଙ୍ଗରେ ନା ଗୋଟେ ରଜ ରାଜକୁମାରୀ ହଉଛି, ମୁଁ ଟିକେ ନା ଯିବି, ମୋ ସବୁ ସାଙ୍ଗମାନେ ଯାଉଛନ୍ତି। କ'ଣ ମୋ ପାଇଁ ଏତେ ଟ୍ୟାଲେଣ୍ଟ ଅଛି, ତୁ ଗୋଟେ ମୋତେ ଛାଡ଼ିବୁନୁ? ହଉ ହଉ, ଯିବୁ। କୋଉ ଗୀତରେ ନାଚିବୁ କହୁନୁ ଲୋ? ତୁ କୋଉ ଗୀତରେ କହ, ମୁଁ ସେଇ ଗୀତରେ ନାଚିବି। ହଉ ଶୁଣ ଶୁଣ, ଏଇ ଗୀତରେ ନାଚିବୁ, ଆମ କାଳର ଗୀତ। ପାଦରେ ପାଦ ଛନ୍ଦା, ତୋ ବୋଉ ମୁଣ୍ଡରେ ଗୁଆ କେନ୍ଦା, ତୋ ବାପା ପୁରା ଚନ୍ଦା, ତମ ଘରେ ଏତେ ଷଣ୍ଢା, ତୁ କାଇଁ ଖାଉଛୁ ଏତେ ମଣ୍ଡା, ତୋ ଭାଇ ବଡ଼ ପଣ୍ଡା। ଏଇ ଗୀତରେ ନାଚିବୁ। ଫାଷ୍ଟ ଏଇ ଆସିବୁ ବା, ଆମ କାଳର ଗୀତ। ଲୋ ମା ଲୋ, ଇଏ କୋଉ ଗୀତ ଲୋ? ହେ ଯା ଯା, ମୁଁ ନାଚିବିନି।
ନା ସକାଳୁ ଉଠି କହିତେ ମାମା ଆଜି ବ୍ରେକଫାଷ୍ଟରେ କଣ ଏୟା?
ନାଇଁ ନାଇଁ ନାଇଁ, ମୁଁ ତ କିଛି ଖାଏନି ପ୍ରାୟ, ସେଇଥିପାଇଁ ମାମାଠୁ ମାଡ଼ ଖାଏ।
ଆଚ୍ଛା, ମାଡ଼ ତ ଖାଉଛ, ଆଉ କଣ ଖାଇବ? ଅଲରେଡି ମାଡ଼ ଖାଉଛ, ତେଣୁ ଆଉ କିଛି ଖାଇବା ଦରକାର ନାହିଁ। ବହୁତ ବଢିଆ କଥା।
ଏଇଟା କଣ ଦେଖୁଛନ୍ତି? ଏଇଟା ମୋ ଡେଡ୍ ବଡି। ଆଜି ମୋର ଏଇ ଅବସ୍ଥା କାହିଁକି ଜାଣିଛନ୍ତି? ମୋର ଭୁଲ ଥିଲା, ମୁଁ ମୋଠୁ ଗୋଟେ ନୀଚ ଜାତିର ପୁଅକୁ ଦେଖିକି ଭଲ ପାଇଥିଲି। ଆରେ ଯଦି ତା ବ୍ୟବହାର ଭଲ ନଥାନ୍ତା, ମୁଁ କିଛି ମୋ ଘର ଲୋକଙ୍କୁ ବୁଝେଇ ପାରିଥାନ୍ତି। ହେଲେ ମୋ ଘର ଲୋକଙ୍କୁ ତା ଜାତି ହିଁ ଠିକ ନଥିଲା। କୁଆଡ଼େ ସେ ଆମଠୁ ନୀଚ ଜାତିର, ତାକୁ ଛୁଇଁଲେ ଆମେ ଅପବିତ୍ର ହେଇଯିବା। କାହିଁକି?
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଓଡ଼ିଶା ମାଟିର ଓଡ଼ିଆ ସଂସ୍କୃତି ଭାରି ନିଆରା ଏ ପର୍ବ। ଆମ ସଂସ୍କୃତି ଆମ ପରମ୍ପରା ଭାବିଲେ ଲାଗଇ ଗର୍ବ। ନିଦା ଘରେ ଅନ୍ତେ ଜ୍ୟେଷ୍ଠ ମାସ ଶେଷ ଆଷାଢ଼ର ଆଗମନ। କୁଆଁରୀ ଝିଅଙ୍କ ସଜବାଜ ଲାଗେ କିଣି ନିଏ ତାଙ୍କ ମନ। ପାଦରେ ଅଳତା ହାତରେ ମେହେନ୍ଦି ପିନ୍ଧି ନୂଆ ନୂଆ ବସ୍ତ୍ର, ରଜପାନ ସାଥେ ପୋଡ଼ପିଠା ଖାଇ ଦୋଳି ଖେଳନ୍ତି ଏକତ୍ର। ପୂର୍ବ ଦିନଟି ସଜବାଜ ରୂପେ ପରଟି ପହିଲି ରଜ। ତୃତୀୟ ଅଟେ ମିଥୁନ ସଂକ୍ରାନ୍ତି, ଚତୁର୍ଥ ଭୂମି ଦହନ। ଚତୁର୍ଥ ଦିନରେ ବସୁମତୀ ସ୍ନାନ କରିଥାନ୍ତି ଯଥାମାନ୍ୟ। ଶିଳ ଶିଳ ପୁଆ ପୂଜା ପାଇଥାନ୍ତି ଷଠି ମାତା ସିଏ ଆମ। ଧନ୍ୟବାଦ।
ମତେ କୁହ, କିନ୍ତୁ ଆମର ତ ମୁଖ୍ୟ ରାଜକୁମାରୀ ଜଣେ ହବ, ଆମେ ସେତେବେଳକୁ ତ ଆମେ ଦି ଜଣଙ୍କୁ ନେଇପାରିବାନି। ତମକୁ ଏମିତି କ'ଣ ଲାଗୁଛି ଯେ ତମ ଭିତରେ ଅଛି ଯୋଉଟା କି ତମକୁ ରାଜକୁମାରୀ କରିବ, ତାଙ୍କୁ ନୁହେଁ? ତମେ ମତେ କୁହ ଯେ ତମ ଭିତରେ ଏମିତି କ'ଣ ଅଛି ଯୋଉଟା କି ତମକୁ ସେ ରାଜକୁମାରୀ କରିବେ, ଆଙ୍କୁ ନୁହେଁ?
ମୋ ପାଖରେ ସବୁ ଗୁଣ ଅଛି। ମୁଁ ସବୁ କିଛି ଶିଖିବା ପାଇଁ ଟ୍ରାଏ କରେ। ମତେ ଯୋଉଟା ଆସୁନଥିବ ମୁଁ ସେଇଟା ଶିଖିବି। ମତେ ସବୁ କିଛି ଆସେ।
ଦେଖିଲ ତ?
କଣ କଣ ଅଛି ପଚାରିଲ? ନାଇଁ, ନାଇଁ।
ତମକୁ ସେ ଗୋଟେ ସେକେଣ୍ଡରେ ଗୁଣହୀନ କରିଦେଲେ। ସେ କହିଲେ ସିଏ ଗୁଣବାନ।
କେମିତି କେମିତି କହିଦେଲେ କଣ ସବୁ ହେଇଯିବ?
ମୁଁ କରିକି ବି ଦେଖେଇଛି, ମୁଁ କରିକି ବି ଦେଖେଇଛି, ମୁଁ କରିକି ବି ଦେଖେଇଛି।
ହଁ, ମୁଁ ବି କରିକି ଦେଖେଇଛି। ଆଉ କଣ କଣ ଆସିବ ତମକୁ କହିଲ, କଣ କଣ ଆସିବ?
ରୋଷେଇ ଆସେ, ମୁଁ ଗୋଟେ ମେହେନ୍ଦି ଆର୍ଟିଷ୍ଟ, ମୁଁ ରଙ୍ଗୋଲିରେ ବି ବହୁତ ପ୍ରାଇଜ୍ ପାଇଛି। ରୋଷେଇ ବି ଆସେ ବହୁତ ଭଲରେ। ଆଉ କ'ଣ, ଆକ୍ଟିଂ ବି ଆସେ, ଡ୍ୟାନ୍ସ ବି ଆସେ, ଗୀତ ବୋଲି ବି ଆସେ।
ସେସବୁ ମତେ ବି ଆସେ, ମତେ ବି ସେସବୁ ଆସେ।
ସେସବୁ ଆସେ?
ହଁ, ଆସେ।
ଆଉ ଦେଖିଲ, ସେସବୁ ତାଙ୍କୁ ବି ଆସେ।
ମତେ ତାଙ୍କଠୁ ଅଧିକ ଆସେ।
ମତେ ତ ତମଠୁ ଅଧିକ ଆସେ।
ମତେ ସମସ୍ତଙ୍କଠୁ ଅଧିକ ଆସେ।
ଦେଖ କେମିତି।
ହଁ, ମୁଁ ଜାଣିଛି, ମୁଁ ହିଁ ହେବି।
ଆଚ୍ଛା, ସେତିକି ତ ଛାଡ଼, ଆଉ କ'ଣ ଅଧିକା ଅଛି?
ମୁଁ ସମସ୍ତଙ୍କୁ ମାନେ କ'ଣ, ମୁଁ ସମସ୍ତଙ୍କୁ ପସନ୍ଦ ଆସିଛି ଇଜିଲି।
ମାନେ କ'ଣ ଏମିତି ମନକୁ?
ଦେଖିବା।
ହଁ, ଆଙ୍କର ଆଖିର ପଟେଇ ଦେବ ସବୁ ନୁହେଁ କି?
ହୁଁ,
ଆଉ ହଁ,
କଥାରେ ପଟେଇଦେବି।
ହଉ ଠିକ ଅଛି, ଆମେ କଥାରେ ପଟେଇ ଜାଣିଛୁ, ଆଖିରେ ପଟେଇବା ବି ଜାଣିଛୁ।
ଆମେ ସେଇଟା ବି କରିଦେବୁ।
ଆଚ୍ଛା, ତମେ ନାଚରେ ପଟେଇ ଦବ?
ହଁ।
ତମେ ନାଚରେ ପଟେଇ ଦବ?
ହଁ।
ଏଇ ଦେଖ, ସିଏ ବି ପଟେଇ ଦେବ। ତମେ ଗୀତରେ ପଟେଇ ଦବ?
ହଁ,
ଗୀତରେ ପଟେଇ ଦବ? ତମେ ଗୀତରେ ପଟେଇ।
ହଁ, ମୁଁ ବି କରିପାରିବି।
ସିଏ ବଢିଆ ଜିକେ କହୁଛନ୍ତି ଜାଣିଛ। ତମେ ଅଧିକା ଆଉ ଗୋଟେ କ'ଣ ଭଲ କରୁଛ? ତମେ ଆଖି ବଢିଆ ଚଲଉଛ ନା?
ହଁ, I expression ଭଲ ଅଛି।
ଖାଲି ଆଖି ଚଲେଇଦେଲେ ତ ହେଇଯିବନି ନା, ତାହେଲେ ତ ଫିଲ୍ମ ଖାଲି ଆଖିରେ ହିଁ ଚାଲନ୍ତା, ସିରିଏଲ ଖାଲି ଆଖିରେ ଚାଲନ୍ତା, କଥାରେ ତ ଚାଲନ୍ତାନି, ଆକ୍ଟିଂ ଆଉ ଚାଲନ୍ତାନି, ଖାଲି ଆଖିରେ ଚାଲନ୍ତା।
ହଁ, ଠିକ ଠିକ।
ହଁ, କଥାରେ ଚାଲିବ, ତା ସହିତ ଆକ୍ଟିଂ ନଥିଲେ ହବନି।
ହଁ, ଏ ଧର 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 ଧର, ବଢିଆ କଥା। ଆଉ ତମେ ଶୁଣ, ତମେ ମୁଁ ମୋର ନା ଟିକେ ଗୋଟେ କ'ଣ ଗୋଟେ ଫୋନ୍ ଆସିଲାଣି, ମୁଁ ଟିକେ ଯାଉଛି ହେଲା। ତମେ ଦି ଜଣ ନା ତମର ଦେଖିବା, ଆମେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଦେଖିବା ଆମର କିଏ ଜିତିଲା ନାଇଁ କି?
ହଁ ହଁ
ଯିଏ ଯୋଉଠି ହାରିଯିବ ନା ସେଠି ତଣ୍ଟିଟାକୁ ଚିପିଦବ ଧରିକି ସାମ୍ନା
ମୁଁ ତ ଜିତିବି ଆଉ।
ହଁ ହଁ।
ବାଲା। ବଢିଆ କଥା।
ଏଇ ଶୁଣ, ସିଏ ନା ପ୍ଲାନିଂ କରୁଛନ୍ତି ଆମ ଦେହରେ ଝଗଡ଼ା କରିବା ପାଇଁ, ସେ ପ୍ଲାନିଂ କରୁଛନ୍ତି, ବୁଝିପାରିଲ?
ମୁଁ ସେଇ କଥା ଭାବୁଥିଲି, ସେ କଥା ଭାବୁଥିଲି ସେତେବେଳଠୁ ଆମକୁ ଗୋଟେ ଏପଟ ସେପଟ କଥା ଗୁଡ଼ା କହୁଛି ଟୋଟାଲ।
ହଁ ବା, କଜିଆ ଲଗାଉଛନ୍ତି। ଆମେ ମିଶିକି ଆଗକୁ ଯିବା ହେଲା। ସେ ଆସିଲେ କିନ୍ତୁ କହିବା ଆମେ ଝଗଡ଼ା ହେଇଛୁ ବୋଲି।
ଆହା, ମୁଁ କଥା ହେଇକି ପଳେଇ ଆସିଲି, ଆଉ ତମେ ଦି ଜଣ ଠିଆ ହେଇଛ।
ହଁ, ଆମେ ଜଣ ଭଉଣୀ ବା, ତମେ ଜାଣିନ କି? ଆମେ ଜଣ ଭଉଣୀ, ଆମେ ଜଣ ମିଶିକି ଆଗକୁ ଯିବୁ। ଆମେ ଜଣ ମିଶିକି ଆଗକୁ ଯିବୁ। ଆମ ଦି ଜଣଙ୍କର ବହୁତ ଅଧିକ ଟ୍ୟାଲେଣ୍ଟ ଅଛି।
ତମେ ଦି ଜଣ ମିଶିକି ଆଗକୁ ଯିବ ତ ଯାଉନ।
ଆମେ ମିଶିକି ଯାଉଛୁ।
ହଁ, ମିଶିକି ଆଗକୁ ଯିବେ। ଏ ଝିଅଙ୍କ ସାଙ୍ଗରେ ପାରି ହବନି ରେ।
ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା। ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମରି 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 ରେ। ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା। ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା।
ଉତ୍ତର ରାମାୟଣ କୋଉ ଭାଗକୁ କୁହାଯାଏ?
ଉତ୍ତର ଭାଗକୁ, ଓବିୟସ୍ କଥା, ଉତ୍ତର ରାମାୟଣ।
ଉତ୍ତର ଭାଗକୁ ଉତ୍ତର ରାମାୟଣ କୁହାଯାଏ। ଉତ୍ତର ରାମାୟଣରେ କଣ ଲେଖା ଅଛି?
ରାମାୟଣ ମାନେ ରାମାୟଣ କଥା ହିଁ ଲେଖାଯିବ।
ରାମାୟଣର କୋଉ ଭାଗକୁ ଉତ୍ତର ରାମାୟଣ କୁହାଯାଏ? ଭାରି ଚାଲାକ, ଭାବିଛି ମତେ ମୋ କଥାରେ ଛନ୍ଦି ଦବ, ଛନ୍ଦି ଦେଲା ପରେ କଣ ନା ମୁଁ ବାହାରି ଯିବି, କନଫ୍ୟୁଜ ହେଇଯିବି, ବାହାରି ଯିବି। ଭାରି ଚାଲାକ ନାଇଁ?
ଆସ ତମକୁ।
ସିଏ ବଢିଆ ରକମ ମୁହଁଟା ଲୁଚେଇ, ମୁଁ ଚିହ୍ନିନି କି ଜାଣିନି ତମେ ଦି ଜଣ କିଏ।
ଆରେ ରେ ମୋ ପୁଚକି କାଲ, ଖୁମ୍ପି ଦିଏ ଶଙ୍ଖ ଚିଲ, ଢିବିରେ ମୋ ଭରା ତେଲ, ଢବ ଢବ ହୁଏ ପଲ, କେବଳ ମତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
ଆରେ ଆରେ, ତୁ କଣ ଏଠି? ସକ୍ ହେଇଗଲୁ ନା?
ଆଉ ସହକ ହେବିନି ନା କଣ? ତୁ ଯେମିତି ଭାବୁଛୁ ତୁ ଗୋଟେ ରଜର ରାଜକୁମାରୀ ହେଇଗଲୁ।
ଆରେ ହଁ, ମୁଁ ଟିକେଟ ବା ପାଇକି ଆସିଛି, ଆଉ ହେଇନି କଣ?
ଘରେ ସିନା ଆଣ୍ଟି ତତେ ଅଲି ଅଲିରେ ବଢେଇଛନ୍ତି ରାଜକୁମାରୀ ଭଳିଆ, ତୁ କିନ୍ତୁ ଏଠି ରାଜକୁମାରୀ ହେଇଯିବୁ ବୋଲି ତୁ କେମିତି ଗ୍ୟାରେଣ୍ଟି ଦେଇଦେଉଛୁ?
ଆରେ ଟିକେଟ ବା ପାଇଲି, ବିଶ୍ୱାସ ହଉନି କି?
ମୋର ତ ବିଶ୍ୱାସ ଅଛି ଯେ, କିନ୍ତୁ ତୁ ଏବେ ଏଠି କଣ କରୁଛୁ? ସାର୍ କୁଆଡେ ଗଲେ?
ସାର୍ ଟିକେ ୱାସରୁମ୍ ଯାଇଛନ୍ତି ତ, ମତେ ତାଙ୍କ ଦାୟିତ୍ୱଟା ନିଭେଇବା ପାଇଁ ଦେଇଛନ୍ତି, ତ ମୁଁ ସେଇଥିପାଇଁ ଆଙ୍କରିଂ କରୁଛି। ଆଉ
ତୁ ଟିକେ ଶୁଣ ଶୁଣ ଶୁଣ, ତୁ ଟିକେ ମୋ ନାଁରେ ନା ଭଲ କିନି କହିଦେ, ମୁଁ ଟିକେ ସୁନ୍ଦର ଦେଖାଯାଉଛି, ମୁଁ ଟିକେ ଭଲ କିନି କଥା କହୁଛି, କହିଦେ କହିଦେ, ତୁ ଯେତେ ଭଉଣୀ।
କହିବି ଯେ ତୁ ଟିକେ ବେଟର ପରଫର୍ମାନ୍ସ ଦେଇଥିଲେ ମୁଁ ଟିକେ ଖୁସି ହେଇକି କହିଥାନ୍ତି।
ଔଷଧ ନେଇଆ ଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ବାଇଆ, ଔଷଧ ନେଇଆ, ଔଷଧ ନେଇ ବାଇଆ, ଔଷଧ ନେଇଆ।
ସୋ ଫାଇନାଲି ଶେଷ ହେଇଯାଇଛି କଟକର ଅଡ଼ିସନ୍। ଆଉ ଏ କଟକର ଅଡ଼ିସନ୍ ସବୁ ଅଡ଼ିସନ୍ର ରେକର୍ଡ଼ ବ୍ରେକ୍ କରିଛି। ଏଠି ସୁନ୍ଦରୀମାନଙ୍କର ସୁଅ ଛୁଟିଛି ଆଉ ସମସ୍ତେ ତଗଡ଼ା କମ୍ପିଟିସନ୍ ଦେଇଛନ୍ତି ନିଜକୁ ପ୍ରମାଣ କରିବା ପାଇଁ ଯେ ସେମାନେ ହିଁ ହେଇପାରିବେ ରଜ ରାଜକୁମାରୀ 2025।